ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଗୋଟେ ଦେଖନ୍ତୁ ନୂଆ ଆଇଫୋନ୍ଟା ଗୋଟେ ଆସିଛି ହେରି। ତ ଆଜି ତାର କଭର ଆଉ ଗ୍ଲାସ୍ ପକେଇ ଦେଇକି ଆସିବା। କେମିତି କ'ଣ ପଡ଼ୁଛି ଆପଣମାନଙ୍କୁ ଦେଖେଇଦେବି। ଏଇଟା ମୁଁ ଦୋକାନରୁ ଆଣିଥିଲି, କିନ୍ତୁ ତାଙ୍କ ଦୋକାନରେ ଭିଡ଼ ଥିବାରୁ ମୁଁ କିଛି ପକେଇ ପାରିନଥିଲି। ଖାଲି ଅନବକ୍ସିଂ କରିକି ଭିଡ଼ିଓଟା କରିକି ଆସିଥିଲି ହେରି। ତ ଚାଲନ୍ତୁ ଯିବା, ସେ ଦୋକାନରେ ଗ୍ଲାସ୍ କଭର ସବୁ ପକେଇକି ଆସିବା। ହଁ, ଏଇଟା ହେଉଛି ଆମର ଲାଇନ୍ ବିଲ୍। ଆଉ ବୋଉର ମୋର ଯେଉଁ ସାଙ୍ଗ ହେଇକି ଆଜି ବର୍ତ୍ତମାନ ଫୋନ୍ଟାର କଭରଟା ପକେଇବା, ଗ୍ଲାସ୍ ପକେଇବା, ଆସିବା।
ଇଏ କଣ ହେଲା?
କିଛି ଏମିତି କିଛି ଅଛି। ମାନେ ବୋଉର ମୋର ଯାଉଛୁ କଣାସ, ଚାଲନ୍ତୁ। ତ ସାଙ୍ଗମାନେ, ବୋଉର ମୋର ଏବେ ଚାଲିଲୁ। ବର୍ତ୍ତମାନ ପାଇଁ ଆମେ ମୋବାଇଲ ଷ୍ଟୋରରେ ପହଞ୍ଚିଗଲୁ। ମୁଁ ଯେଉଁଠୁ ଫୋନ୍ ଆଣିଥିଲି, ସେଠି କଭର ଗ୍ଲାସ୍ ପକେଇ ଦେଇକି ତାପରେ ପଳେଇଥିଲୁ କେକ୍ ସପ୍। ସେଠି ଗୋଟେ ଥଣ୍ଡା ପିଇ ଦେଇଥିଲି। ତାପରେ ଗୁଗୁ ପାଇଁ ଗୋଟେ ମସରୁମ୍ ପେଟିସ୍ ନେଇକି ଏବେ ଆମେ ଚାଲି ଯାଇଥିଲୁ ଷ୍ଟେସନାରୀ ଦୋକାନକୁ। ଷ୍ଟେସନାରୀ ଦୋକାନରେ ଗୁଗୁ ପାଇଁ ଏବଂ ମାମା ପାଇଁ କ'ଣ ନେବାର ଥିଲା, ସେଠୁ ନେଇ ନିଅ। ତ ସାଙ୍ଗମାନେ, ଏଇଟା ହେଉଛି ବୋଉର କଭର, ଯେଉଁ ନୂଆ ଫୋନ୍। ତ ଆଉ ଇଏ ହେଉଛି ତାର କ'ଣ
କାଟି।
ଆଉ ଭିଡ଼ିଓ କାଟିଦେବା।
କାଟିଦେ, ଏଇନା କାଟିଦେ।
ଦେଖିପାରୁଥିବେ, ଇଏ ଆମର କିଏ, କମେଣ୍ଟ କରିକି କହିବେ। ତୋ ନାଁ କ'ଣ ନୁ? ସମୀକ୍ଷା। କ'ଣ ଖାଉଛୁ? ପାଉରୁଟି ଖାଉଛୁ? ହଁ। କୋଉ କ୍ଲାସରେ ପଢୁଛୁ ତୁ? ଅଙ୍ଗନବାଡ଼ିରେ ଆମ ଝିଅ ପଢୁଛି। ଦେଖ, ସେ ବର୍ତ୍ତମାନ ପାଇଁ ଖାଇକି ଶୋଇଛି। ତା ପାଇଁ ଆସିଛି ପେଟିସ୍, ପନିର ପେଟିସ୍ ଖାଉନି। ଆଉ ମୁଁ ଯୋଉ ଦୋକାନରୁ ଆଣିଲି, ତା ଦୋକାନରୁ ସଦାବେଳେ ଆଣି, ତ ତାର ଚିକେନ ପେଟିସ୍ ବି ନୁହଁ, ତାର ମାନେ ଆଇଁଷ କିଛି ନାହିଁ, ସବୁ ନିରାମିଷ ଉପରେ। ତ ତାର ଏଇଟା ହେଉଛି ମସରୁମ୍ ପେଟିସ୍। ଆରାମରେ ଶୋଇଛନ୍ତି, ତାଙ୍କ ପାଇଁ ଆସିଛି। ମାନେ ଦେଖିପାରୁଥିବେ ଏ ଯୋଉ ମାନେ ଫୋନର କଭରଟାକୁ। ତ ଏ କଭରଟା ପଡ଼ିଲା ତା ଦେହରେ ହ୍ୱାଇଟ୍ କଲର୍ର। ତ ଡିସପ୍ଲେ ଉପରେ ବି ଗୋଟେ ଗ୍ଲାସ୍ ପଡ଼ିଯାଇଛି, କାରଣ ଗ୍ଲାସ୍ ପଡ଼ିନଥିଲା, ସେଥିପାଇଁ ମୋତେ ଭୟ ଲାଗେ ଧରିବାକୁ। ତ ମୁଁ କାଲିଠୁ ବି କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। ଏବେ ମୁଁ ଗ୍ଲାସ୍ ପକେଇ ଦେଇଛି ଆଉ କଭର ବି ପକେଇ ଦେଇଛି, ଆଉ ଟେନସନ୍ ବି କିଛି ନାହିଁ। ତ କେମିତି କ'ଣ ଲାଗୁଛି କମେଣ୍ଟ କରିକି କହିବେ। ବର୍ତ୍ତମାନ ପାଇଁ ଦୁଇ ଜଣଙ୍କର ଖାଇବ ତ? ମତେ ଦବନି? ମତେ ଦବନି? ଦବଟି? ସାଙ୍ଗମାନେ, ପେଟିସ୍ ଆମ ଝିଅକୁ ଟିକେ ଦବା। କେମିତି ଲାଗୁଛି? ଭଲ ଲାଗୁଛି। ଆଉ ଖୁଡ଼ିକି ପଚାରିଦେଲି କେମିତି ଲାଗୁଛି। ତ ଖୁଡ଼ି, କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି ଟି? ଖୁଡ଼ିକି ଟିକେ ଦେଇଦେଲୁ, ଖୁଡ଼ିକି ଟିକେ ଦେଇଦେ। ତୁ ଟିକେ ଖାଇଦେ। ଆମ ଝିଅ ଅଙ୍ଗନବାଡ଼ି ପଢୁଛି ନା। ତ ସାଙ୍ଗମାନେ, ଆଜି ମୁମ୍ବାଇ କି RCB match ଥିଲା। ସନ୍ଧ୍ୟାବେଳେ ବସିକି ଏଠି ଆମେ ମ୍ୟାଚ୍ ଦେଖୁଥିଲୁ ଆଉ ମୁମ୍ବାଇ ହାରିଯିବ ବୋଲି ଆମକୁ ବହୁତ ଡର ଲାଗୁଥିଲା। ତ ତାପରେ ଆସିକି ଆମ ଗାଁରେ ପହଞ୍ଚି ଯାଇଥିଲେ ମେରୁ ଦିଅଁ। ତ ତାକୁ ଆଜି ଦେଖିବା ପାଇଁ ଆମେ 8:30, 9ଟା ରାତି ଯାଇକି ଚିଆଇକି ଥିଲୁ। ତ ଦେଖନ୍ତୁ କେମିତି କ'ଣ ଚାଲିଛି, ଆପଣମାନେ ଦେଖିପାରିବେ ନିଜେ। ତ ଦେଖନ୍ତୁ, ଏବେ ଷ୍ଟାର୍ଟ କରିଦେଉଛି ଭିଡ଼ିଓଟି।